Hello friends, welcome to my channel Modernize Odisha. ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି, ଆପଣମାନଙ୍କ ପାଇଁ କ'ଣ ନେଇ ଆସିଛି ନା, ମୁଁ ସବୁବେଳେ ଯେମିତିକି ଆପଣମାନଙ୍କୁ କହି ଆସିଛି, ଆମେ PYQ ଆଗେ ସବୁ କଭର୍ କରିବା, ତାପରେ ଯାହା ବି ଦେଖିବା। ତ ଦେଖନ୍ତୁ, ଏଇଟା ଆମେମାନେ 2019ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରୁଥିଲେ। PYQ means previous year question. ତ ଆମେ 2019ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରୁଥିଲେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ବ୍ୟାଚ୍ 6ରେ ଏଇଟା ଆମେ କରିବା। ମିନ୍ସ ବ୍ୟାଚ୍ 6 ମିନ୍ସ ଆପଣମାନେ କ'ଣ କରିବେ ନା, 4 ଜୁନ୍ର ଆମେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, 4 ଜୁନ୍ର ବ୍ୟାଚ୍ 1 ଅଲରେଡ଼ି ସରିଥିଲା। ତ ଏଇଟା 4 ଜୁନ୍ର ବ୍ୟାଚ୍ 2। ମିନ୍ସ ଥମ୍ବନେଲ୍ରେ ମୁଁ ସେଥିପାଇଁ ଲେଖିଦେଇଛି, ଆପଣମାନଙ୍କର କନଫ୍ୟୁଜନ୍ ଦୂର କରିବା ପାଇଁ ବ୍ୟାଚ୍ 6 ବୋଲି ସେଇଟା ମୁଁ ମେନସନ୍ କରିଦେଇଛି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ତ ଆପଣମାନଙ୍କୁ ମୁଁ କ'ଣ ପାଇଁ PYQ କରାଉଛି ଆପଣମାନେ ଜାଣିଥିବେ, କାହିଁକି ନା ଆପଣମାନଙ୍କର ମୁଁ ପ୍ରିଭିୟସ୍ ଇୟର୍ ଭିଡ଼ିଓରେ ଯେମିତି କହିଥିଲି, ଆପଣମାନଙ୍କର 90 ମାର୍କ, ଟୋଟାଲ୍ ଫୁଲ୍ ମାର୍କ 90। ତ ମୁଁ ଗ୍ୟାରେଣ୍ଟିର ସହିତ ଆପଣମାନଙ୍କୁ କହିଥିଲି ଯେ ଆପଣମାନଙ୍କର 30 ମାର୍କ PYQରୁ ହିଁ ଆସୁଛି, ଆଉ ୱିଥ୍ ପ୍ରୁଫ୍ ବି ଆପଣମାନଙ୍କୁ ଦେଖେଇଥିଲି। ଆପଣମାନଙ୍କର 30 mark PYQ means previous year କ୍ୱେଶ୍ଚନ୍ରୁ ହିଁ 30 ମାର୍କ ଆପଣମାନଙ୍କର ଆସୁଛି। ତ ସେଥିପାଇଁ ମୁଁ ଆପଣମାନଙ୍କର ସବୁ PYQ cover କରୁଛି। ତାପରେ ବି ପୁଣି ଆପଣମାନଙ୍କର ତ ସବୁ କଭର୍ କରିଦେବି। ତାପରେ ଯେଉଁଠୁ ଷ୍ଟାର୍ଟ ହେଇଛି 2020 ପର୍ଯ୍ୟନ୍ତ, ସରି, 2021 ପର୍ଯ୍ୟନ୍ତ, ତ ମୁଁ ତାର ମ୍ୟାଥ୍ ଗୋଟେ ପାର୍ଟ ନେଇ ଆସିବି, ତାର ରିଜନିଂ ଗୋଟେ ପାର୍ଟ ନେଇ ଆସିବି, ତାର ଟିଚିଂ ଆପ୍ଟିଟ୍ୟୁଡ଼୍ ଗୋଟେ ପାର୍ଟ ନେଇ ଆସିବି। ତ ସବୁ ଭିଡ଼ିଓ ଆସିବ। ବାସ୍ ଆପଣମାନେ ଖାଲି ଧୈର୍ଯ୍ୟ ଧରିକି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମେ ଆମର କ୍ୱେଶ୍ଚନ୍ କ'ଣ ଅଛି ସେକ୍ସନ୍ 1 ପେପର 1 ଇଂଲିଶରେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆମର? If it's sunny tomorrow, maybe we dash go to the beach. ତ ଏଠି ଆପଣମାନଙ୍କର କ'ଣ ଲାଗିବ? ୱିଲ୍ ଲାଗିବ ନା ମଷ୍ଟ ଲାଗିବ ନା ସୁଡ୍ ଲାଗିବ ନା ୱେଣ୍ଟ ଲାଗିବ? ତ ଏଠି ଆପଣମାନଙ୍କର କ'ଣ ଲାଗିବ? Will. We will, we ଅଛି ମିନ୍ସ will ହିଁ ଲାଗିବ। We will go to the beach. Next ଦେଖ, choose among the following incorrect option. ୟା ଭିତରେ ଇନକରେକ୍ଟ ଅପସନ୍ କେଉଁଟା ଅଛି ଆପଣମାନଙ୍କର? କମ୍ପ୍ୟୁଟରର କମ୍ପ୍ୟୁଟର୍ସ ହେବ, ୱାଚ୍ର ୱାଚେସ୍ ହେବ, ଟେବୁଲର ଟେବୁଲ୍ସ ହେବ, ଚେୟାରର ଚେୟାର୍ସ ହେବ କି? ତ ଏଇଟା ଆପଣମାନଙ୍କର ଭୁଲ ଅଛି, incorrect. Option A is the right answer. Option A is the right answer. Next ଦେଖ, ତ ପେସେଜ ପଢ଼। ତ ପେସେଜ ପଢ଼। ପେସେଜ ପଢ଼ି ସାରିଲା ପରେ ଆମେ ଏହାର କ୍ୱେଶ୍ଚନ୍ କରିବା। ତ ଦେଖ, ଯଦି ଆପଣମାନେ PDF ଚାହୁଁଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହଉ, ଯାହା ବି ହଉ, ପୋଲାଇଟ୍ ହଉ କି ଟିଚିଂ ଆପ୍ଟିଟ୍ୟୁଡ଼୍ ହଉ କି ରିଜନିଂ ହେଇଗଲା, କେମିଷ୍ଟ୍ରି, ଫିଜିକ୍ସ, ଓଡ଼ିଆ, ଯାହା ବି ହେଉ, ଆପଣମାନେ ଯଦି PDF ଚାହୁଁଛନ୍ତି ତ ଆପଣମାନେ ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଥିବ, ଟେଲିଗ୍ରାମ ଲିଙ୍କ୍, ସେଠି ଯାଇ ଜଏନ୍ ହେଇଯାଆନ୍ତୁ। ସେଠି ଆପଣମାନେ ସବୁ PDF ପାଇପାରିବେ, ଯାହା ଖୋଜିବେ ତାହା ପାଇବେ। ଯଦି ଆପଣମାନଙ୍କର କିଛି PDF ପାଉନାହାନ୍ତି ତ ମୋତେ କମେଣ୍ଟ କରନ୍ତୁ। ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ସେଇ ଭିଡ଼ିଓ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ସେୟାର କରିଦେବି। ଆପଣମାନଙ୍କୁ ଦେଖିବେ, ମୋ ପ୍ରିଭିୟସ୍ ଭିଡ଼ିଓ ବି ଦେଖିବେ, କମେଣ୍ଟରେ ମୁଁ ମୋତେ ଯିଏ ବି ଯାହା ପଚାରୁଛନ୍ତି ମୁଁ ସମସ୍ତଙ୍କୁ ସବୁ ରିପ୍ଲାଏ ଦେଇଥାଏ। ତ ନେକ୍ସଟ ଦେଖ, ତ ଆମେ 3 ନମ୍ବର ଆମର କାହା ଅନୁସାରେ? ପ୍ୟାସେଜ୍ ଅନୁସାରେ। ତ ଦେଖ, ମୁଁ ପ୍ୟାସେଜ୍ ପଢ଼ି ସାରିଛି ଅଲରେଡ଼ି। ତ ଏହାର ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ, the flower is supple and long lasting. 4 number ଦେଖ, when naturally air dried, flowers retain their, କ'ଣ ରିଟେନ୍ କରିଥାନ୍ତି ସେମାନଙ୍କର? ସେପ୍ there, ସେମାନଙ୍କର ରିଟେନ୍ଟା ସେପ୍ ହେଇଥାଏ, ସେମ୍ ସେମାନଙ୍କର ରିଟେନ୍ ହେଇଥାଏ। In the 16th century, flowers were started to be used as, କେଉଁ ଟାଇପ୍ରେ କ'ଣ ପାଇଁ ୟୁଜ୍ ହେଉଥିଲା? ଫ୍ୟାନ୍ସ ମାନଙ୍କ ପାଇଁ। Flowers can be pressed using, ତ ଏହାର ଆନ୍ସର୍ କ'ଣ ହେଇଯିବ? ଡି, ଓଲ୍ଡ ଟେଲିଫୋନ୍ ବୁକ୍। ତ ଏଇଟା ମୁଁ କହୁନି, ତ ପ୍ୟାସେଜ୍ ଅନୁସାରେ ହିଁ କୁହାଯାଇଛି, ଓଲ୍ଡ ଟେଲିଫୋନ୍ ବୁକ୍। ତ ନେକ୍ସଟ ଦେଖ, the time required for drying of flowers depends on its, କାହା ଉପରେ ଡିପେଣ୍ଡ କରିଥାଏ ସେଇଟା? ସାଇଜ୍ ଉପରେ ହିଁ ଡିପେଣ୍ଡ କରିଥାଏ, ସେ କେତେ ଦିନରେ ଡ୍ରାଏ ହେବ। ୱାରିୟର ମିନ୍ସ କ'ଣ? ୟାର କ'ଣ କହିଛି ପଚାରିଛି? Similar meaning word. Similar meaning word means ଆପଣମାନଙ୍କୁ ମୁଁ ସବୁବେଳେ କହି ଆସିଛି, ସମୋଚ୍ଚାରିତ ଶବ୍ଦ ବା ସମାନାର୍ଥକ ଶବ୍ଦ, ସମୋଚ୍ଚାରିତ ଶବ୍ଦ ବା ସମାନାର୍ଥକ ଶବ୍ଦ। ତ ୱାରିୟର ମିନ୍ସ ଯୋଦ୍ଧା। ଯୋଦ୍ଧାର ଆପଣମାନଙ୍କର ସିନୋନିମ୍ ପଚାରିଛି, ତ କ'ଣ ହେଇଯିବ ଆପଣମାନଙ୍କର? ସୋଲଜର। ନେକ୍ସଟ ଦେଖ, I went to dash place where you and I normally go. ତ ଏଠି ଆର୍ଟିକଲ୍ ଆସିଗଲା ଆପଣମାନଙ୍କର, ଆର୍ଟିକଲ୍ 1 ମାର୍କ ଅଲୱେଜ୍ ଆସୁଛି ଆପଣମାନଙ୍କର। ତ ଏଠି ଆର୍ଟିକଲ୍ ଆସିଗଲା। ତ ଏଠି ଆପଣମାନଙ୍କର କ'ଣ ହେଇଯିବ? I went dash place you and I normally go. ତ ଏଠି ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? I always went to the, ଆପଣମାନେ କ୍ୱେଶ୍ଚନ୍ ପଢ଼ିଲା ବେଳକୁ ଆନ୍ସର୍ ହିଁ ଆସିଯାଉଛି। I went to the place where you and I normally go. ତ ପ୍ଲେସ୍ ଆଗରେ ଆପଣମାନଙ୍କର ଯେଉଁ ବି ଗୋଟେ ପ୍ଲେସ୍, ତ ପ୍ଲେସ୍ର ନେମ୍ ହଉ କି ଯାହା ବି ହଉ, ତ ସେଠି ଆପଣମାନଙ୍କର କ'ଣ ଲାଗିବ ନା ଦ ହିଁ ଲାଗେ। ନେକ୍ସଟ ଦେଖ, choose the most appropriate similar meaning word. ଦେଖ, ଏଇଟା ହିଁ ଆପଣମାନଙ୍କର ମୁଁ କ'ଣ ପାଇଁ କହୁଛି ଆପଣମାନଙ୍କର କ୍ୱେଶ୍ଚନ୍ ରିପିଟ୍ ହୁଏ ବୋଲି। ତ ଆପଣମାନେ ଦେଖିବେ, ଯଦି ଭିଡ଼ିଓ ଯାଇକି ଦେଖିବେ ୟା ପୂର୍ବରୁ ଦେଖିବେ, ପ୍ରିଭିୟସ୍ ଇୟର୍ ଭିଡ଼ିଓ ଗୋଟେ କି ପୂର୍ବ ଭିଡ଼ିଓରେ ଆପଣମାନଙ୍କର ଏଇ ଫୋରେ ହିଁ ଆସିଥିଲା, ସିମିଲାର ମିନିଂର ଫୋରେ ହିଁ ଆସିଥିଲା। ତ ଫୋରେ ମିନ୍ସ ଆପଣମାନଙ୍କର କ'ଣ? ଆକ୍ରମଣ କରିବା, ଆକ୍ରମଣ କରିବା। ତ ଏଠି କ'ଣ ପଚାରିଛି? ସିମିଲାର ମିନିଂ ୱାର୍ଡ଼। ତ ଆପଣମାନଙ୍କର କ'ଣ ହେଇଯିବ? ମରଡ଼, ମରଡ଼। ଯଦି ଆପଣମାନେ ଦେଖି ଯାଇଥିବେ ତ ନିଶ୍ଚିତ ଆସିଯିବ, 30 ମାର୍କ ଆପଣମାନେ ପାଇପାରିବେ। 11 ନମ୍ବର ଦେଖ, ଆପଣମାନଙ୍କର paper and education and general ଆୱାରନେସ୍ରୁ ଆସିଗଲା।
The National Policy of Education 1986 envisaged setting up two residential schools to bring out the best of rural talent in India. The schools are called. ସେଇ ଯେଉଁ ସ୍କୁଲ ଗୁଡ଼ାକ ଆପଣମାନଙ୍କର କ'ଣ କୁହାଯାଏ ପଚାରିଛି, ଜବାହର ନବୋଦୟ ବିଦ୍ୟାଳୟ ବୋଲି କୁହାଯାଏ। ତ ତାପରେ ଦେଖ କ'ଣଟି କ୍ୱେଶ୍ଚନ୍ ଦେଇଛି, କ୍ୱେଶ୍ଚନ୍ ପଢ଼। ତ ଏହାର ଆନ୍ସର୍ କ'ଣ ହେଇଯିବ? ସେଇଟା ଯେଉଁ ସେସ୍ମିକ୍ ୱେଭ୍ସଟାକୁ ସେଇଟାକୁ କ'ଣ କୁହାଯାଏ ନା ଆପଣମାନଙ୍କର ଏଇ ଯେଉଁ ସେସ୍ମିକ୍ ୱେଭ୍ଟା ସେଇଟା ଆପଣ ଆର୍ଥ କ୍ୱେକ୍ ପାଇଁ ୟୁଜ୍ଡ ହେଇଯାଏ ଟର୍ମଟା। ନେକ୍ସଟ ଦେଖ, which of the following commission was the first Indian commissioner under British India? ତ ବ୍ରିଟିଶ ଇଣ୍ଡିଆ ଅଣ୍ଡରରେ ଯେଉଁ ପ୍ରଥମେ କମିଶନଟା ଆସିଥିଲା ସେଇଟା କ'ଣ ଆପଣମାନଙ୍କର ହଣ୍ଟର କମିଶନ। ଏଇଟା ବି ଆପଣମାନଙ୍କର ରିପିଟେଡ୍ କ୍ୱେଶ୍ଚନ୍, ଏଇଟା ବି ଆପଣମାନଙ୍କର ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। ନେକ୍ସଟ ଦେଖ, when and where was the first education department started? କେବେ ଆଉ କେଉଁଠାରେ ଆପଣମାନଙ୍କର ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ା ଷ୍ଟାର୍ଟ ମାନେ ଆରମ୍ଭ ହୋଇଥିଲା କେଉଁଠି ଆପଣମାନଙ୍କର ନା କଲକଟାରେ, କଲକଟା ୟୁନିଭର୍ସିଟିରେ। ଗୋଟେ ମିନିଟ୍ ରୁହନ୍ତୁ, ପଳେଇଲା କୁଆଡ଼େ। କଲକଟା ୟୁନିଭର୍ସିଟି 1917ରେ, କଲକଟା ୟୁନିଭର୍ସିଟି 1917ରେ। ନେକ୍ସଟ ଦେଖ 15 number, The ICADR is an autonomous organization set up by the Department of Legal Affairs as an autonomous body registered under the Societies Registration Act. The main aim of ICDR. ତ ଆପଣମାନେ ପ୍ରଥମେ ମୋତେ କୁହନ୍ତୁ ICDR ର ଫୁଲ୍ ଫର୍ମ କ'ଣ, ICDR ର ଫୁଲ୍ ଫର୍ମ କ'ଣ? ଯଦି ଜାଣିନାହାନ୍ତି ତ ସବୁ ଭିଡ଼ିଓ ହିଁ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରନ୍ତୁ ICDR ର ଫୁଲ୍ ଫର୍ମ କ'ଣ, ICDR ର ଫୁଲ୍ ଫର୍ମ କ'ଣ। ତ ୟାର ଆନ୍ସର୍ କ'ଣ ହେଇଯିବ? 15 ନମ୍ବର ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? A, to promote alternative methods to dispute resolution. Next ଦେଖ, ରିଜନିଂ ଆସିଗଲା ଆପଣମାନଙ୍କର 16 ନମ୍ବର। ତ ରିଜନିଂ ଦେଖ, ରିଜନିଂ ଜାଣିଥିବେ, ଇନଷ୍ଟ୍ରକ୍ସନ୍ ଦେଇଛି। ତ what is the largest angle in the triangle ABC? ତ ଏଇ ଯେଉଁ କ୍ୱେଶ୍ଚିନ୍ଟା ପଚାରିଛି, ଏଇ ଯେଉଁ ଷ୍ଟେଟମେଣ୍ଟ ଅନୁସାରେ ୟାର ଆନ୍ସର୍ ହେବ ନା ଏଇ ଷ୍ଟେଟମେଣ୍ଟ ଅନୁସାରେ ହେବ ନା ଦୁଇଟାଙ୍କ ଷ୍ଟେଟମେଣ୍ଟ ଅନୁସାରେ ହେବ? କେଉଁ ଷ୍ଟେଟମେଣ୍ଟ ଅନୁସାରେ ଆପଣମାନଙ୍କ ଏଇ ଯେଉଁ ଆନ୍ସର୍ଟା ପାଇପାରିବେ, ଲାର୍ଜେଷ୍ଟ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ABCର ଲାର୍ଜେଷ୍ଟ ଆଙ୍ଗେଲଟା ଆପଣମାନେ ପାଇପାରିବେ କେଉଁ ଷ୍ଟେଟମେଣ୍ଟ ଅନୁସାରେ କୁହ? ଏଇଟା ଆମର ଦେଇଦେଇଛି a angle B is 90 degree. ତ ୟାର ଅନୁସାରେ ଆମେ ପାଇପାରିବା କ'ଣ ହେଇଯିବ? ଓନ୍ଲି ୱାନ୍। ତ ଦେଖ ଓନ୍ଲି ୱାନ୍ କେଉଁଠି ଅଛି ଆପଣମାନଙ୍କର? ୱାନ୍ରେ ଅଛି। ତ ଏଇଟା ହେଉଛି ୱାନ୍ ହେଇଯିବ, ବୁଝିପାରିଲ ଏବେ? ନେକ୍ସଟ ଦେଖ 2 ନମ୍ବର ଦେଖ, ତ ଆମର କ'ଣ କହିଛି ଏଠି 17 ନମ୍ବର। 17 ନମ୍ବର ଆପଣମାନଙ୍କର ସିଲୋଲିଜିମ୍ରେ ଆସିଛି। ମୁଁ ଆପଣମାନଙ୍କୁ ସିଲୋଲିଜିମ୍ ଗୋଟେ କ୍ଲାସ୍ ନେଇ ଆସିବି, ବାସ୍ ବ୍ୟସ୍ତ ହୁଅନ୍ତୁନି, ମୋତେ ଟିକେ ଟାଇମ୍ ହେଉନି, ବାସ୍ ଆପଣମାନଙ୍କର ସବୁ ନେଇ ଆସିବ। ଆଜି ଆପଣମାନଙ୍କର ଓଡ଼ିଆ କ୍ଲାସ୍ ବି ଆସିବ, କେମିଷ୍ଟ୍ରି କ୍ଲାସ୍ ବି ଆସିବ, ପୋଲାଇଟ୍ କ୍ଲାସ୍ ବି ଆସିବ, ବାସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ, ଆଉ କିଛି ବି ନୁହଁ। ତ ନେକ୍ସଟ ଦେଖ, ଏଠି କ'ଣ ଦେଇଛି? ସମ୍ ପ୍ରିନ୍ସିପାଲ୍ସ ଆର୍ ଟିଚର୍। କହିଲେ ସମ୍ ପ୍ରିନ୍ସିପାଲ୍, କିଛି ପ୍ରିନ୍ସିପାଲ୍ ଆପଣମାନଙ୍କର ଟିଚର୍। ଓକେ, ତ ଅଲ୍ ଟିଚର୍ ଆର୍ ଷ୍ଟୁଡେଣ୍ଟ, ସେ କହୁଛି ଅଲ୍ ଟିଚର୍ ଆର୍ କ'ଣ ନା ତାଙ୍କର ଷ୍ଟୁଡେଣ୍ଟ, ସବୁ ଟିଚର୍ ଗୁଡ଼ା ଆପଣମାନଙ୍କର ଷ୍ଟୁଡେଣ୍ଟ। ତ ଏଠି ଆପଣମାନଙ୍କର କ'ଣ ଦେଇଛି? ତ କନକ୍ଲୁଜନ୍ କ'ଣ ଦେଇଛି? ସମ୍ ପ୍ରିନ୍ସିପାଲ୍ସ ଆର୍ ଷ୍ଟୁଡେଣ୍ଟସ୍, ହଁ ହେଇପାରିବ ଏଇଟା, ସମ୍ ପ୍ରିନ୍ସିପାଲ୍ ଆର୍ ଷ୍ଟୁଡେଣ୍ଟସ୍ ବି ହେଇପାରିବ। ତ ତାପରେ କ'ଣ? ନୋ ଟିଚର୍ is principal. ତ ଦେଖ ଏଇଟା ହିଁ ହେବନି, ମୁଁ ପ୍ରଥମରୁ ଆପଣମାନଙ୍କୁ କହୁଛି, ଯଦି ଷ୍ଟେଟମେଣ୍ଟ ପଜିଟିଭ୍ରେ ଥିବ କନକ୍ଲୁଜନ୍ କେବେ ବି ଆପଣମାନଙ୍କର ନେଗେଟିଭ୍ରେ ଆସିବନି। ଯଦି ଷ୍ଟେଟମେଣ୍ଟ ପଜିଟିଭ୍ରେ ଥିବ ଆପଣମାନଙ୍କର କନକ୍ଲୁଜନ୍ କେବେ ବି ନେଗେଟିଭ୍ରେ ଆସିବନି। ତ ଏଇଟା ହିଁ ଟୋଟାଲ୍ ହିଁ ହେବନି। ତ କେବଳ ଆପଣମାନଙ୍କର କେଉଁଟା? ସମ୍ ପ୍ରିନ୍ସିପାଲ୍ ଆର୍ ଷ୍ଟୁଡେଣ୍ଟସ୍, ତ ଓନ୍ଲି I follows. ତ ଆପଣମାନଙ୍କର କେଉଁଟା ହେଇଯିବ? ଆପଣମାନଙ୍କର D is the right answer, only I follows. Okay, next ଦେଖ, ତ ଆପଣମାନେ ଏଇଟା ଭେନ୍ ଡାଇଗ୍ରାମ୍ କରିବା ଶିଖିଗଲେ ନା ଆଉ କିଛି ନାହିଁ, ମୁଁ ଶିଖେଇଦେବି ବାସ୍। ଏଇଟା ଦେଖ, ଏଇଟା ଗୋଟେ ରିପିଟେଡ୍ କ୍ୱେଶ୍ଚନ୍, ଏଇଟା ହିଁ ଆପଣମାନଙ୍କର ଆସିଥିଲା, ମୁଁ ବି କରେଇଥିଲି ଆପଣମାନଙ୍କର। ରେଟିନା is coded ଆଜ୍ ଏଇଆ ଟ୍ୱିଷ୍ଟର, ତାହେଲେ କୋଡେଡ୍ କ'ଣ ହେବ? ତ ମୁଁ ଏଇଠି ଆପଣମାନଙ୍କୁ କହିଥିଲି ଆର୍ର ଭ୍ୟାଲୁ ଆପଣମାନଙ୍କର ଏଠି ସବୁ 3 ହିଁ ବଢ଼ିଛି। ଆର୍ର ଭ୍ୟାଲୁ ଆପଣମାନଙ୍କର ଆଲଫାବେଟ୍ ଅନୁସାରେ 18 ଆସୁଛି, ତ ଏଇଠି +3 ହେଇଛି, 21 ହେଇଛି। ତ ସେଇଭଳିଆ ଇ ଦେଖନ୍ତୁ, ଇର ଭ୍ୟାଲୁ ଆପଣମାନଙ୍କର A B C D E 5ରେ ଆସୁଛି, ତ +3 ହେଇଛି, ତ ଆପଣମାନଙ୍କର 8 ହେଇଛି। ତ ସେଇଭଳିଆ ଟ୍ୱିଷ୍ଟର ଆପଣମାନଙ୍କର କ'ଣ ହେବ? ସେଇଭଳିଆ ଟିର ଭ୍ୟାଲୁ ଯାହା ଥିବ ତା ଦେହରେ +3 ଆଡ଼୍ କରିଦେବେ, ତ ତାର ଆନ୍ସର୍ କ'ଣ ହେଇଯିବ? 18 ନମ୍ବର ଏଠି ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? ତ ଦେଖ ଟ୍ୱିଷ୍ଟର, ତ ତା ଟିର ଭ୍ୟାଲୁ ଆଡ଼୍ କରିଦେବେ, ତ ଏଠି ଟିର ଭ୍ୟାଲୁ ଆପଣମାନଙ୍କର 20 +3 କେତେ ହେଇଯିବ? 23। ବାସ୍ ଦେଖନ୍ତୁ ଆନ୍ସର୍ ଆପଣମାନଙ୍କର ଆସିଗଲାଣି ଅଲରେଡ଼ି, ଏଟା ଆପଣମାନଙ୍କର ରାଇଟ୍ ଆନ୍ସର୍। ଓକେ, ଏଇଭଳିଆ +3 +3 ଆଡ଼୍ କରିକି କରିବେ। ଯଦି ବି ଜାଣିପାରୁନାହାନ୍ତି ନା ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଯାଇକି ଦେଖନ୍ତୁ। ନେକ୍ସଟ ଦେଖ, ଏଇଟା ଆପଣମାନଙ୍କର ଆସିଯିବ। ତ ୟାର ଆନ୍ସର୍ କ'ଣ ହେଇଯିବ? ଆପଣମାନଙ୍କର 500 ଟଙ୍କା ପଳେଇ ଆସିବ। ଏଇଟା ବାହାର କରିକି ଦେଖ, କିଛି ନାହିଁ, କିଛି ନାହିଁ, ଏ କ୍ୱେଶ୍ଚନ୍ରେ କିଛି ନାହିଁ। ସେଭେନ୍ଥ କ୍ଲାସ୍ ପିଲା ଏ କ୍ୱେଶ୍ଚନ୍କୁ କରିବେ। ନେକ୍ସଟ ଦେଖ, ଇନଷ୍ଟ୍ରକ୍ସନ୍ ଦେଇଛି, ଷ୍ଟେଟମେଣ୍ଟ ଦେଇଛି, କ'ଣ କହିଛି?
ଏଠି ବି ଦେଖ, ତ ଏଠି ଆପଣମାନେ ଦେଖନ୍ତୁ, ଏଠି କିଛି ମାନେ ମୁଁ ଏଠି ବି ଭେନ୍ ଡାଇଗ୍ରାମ ବା ଡାଇଗ୍ରାମ କିଛି ବି କରିବା ଆବଶ୍ୟକ ନାହିଁ, ବଟ୍ ଆପଣମାନେ ଦେଖିକି କରିଦେବେ। ଦେଖ, ଏଠି ଆମର ଯେଉଁ ଯାହା ବି ଷ୍ଟେଟମେଣ୍ଟ ଦେଇଛି, ଦେଖ, ଗୋଟେ ହୁଣ୍ଡା ହିସାବ ଯେଉଁ ଗୋଟେ କୁହନ୍ତି, ମୁଁ ସେଇଟା କହୁଛି। ଗୋଟେ ମୁଁ କହିଲି ଆପଣମାନଙ୍କର, ଯଦି ଷ୍ଟେଟମେଣ୍ଟ ପଜିଟିଭରେ ଥିବ ତ କନକ୍ଲୁଜନ୍ କେବେ ବି ନେଗେଟିଭରେ ଆସିପାରିବନି। ତ ଏଇଟା ଆପଣମାନଙ୍କର କଟିଗଲା, ଟୋଟାଲ୍ କଟିଗଲା, ଆଉ ଗୋଟେ ରହିଲା। ତ ଦେଖ, ସମ୍ ପ୍ୟାରେଟ୍ସ ଆର୍ ଟକାନ୍ସ, ଆଉ ଗୋଟେ ଅଲ୍ ଟକାନ୍ସ ଆର୍ ସ୍ପାରୋଜ୍। ତ ସମ୍ ପ୍ୟାରେଟ୍ସ ଆର୍ ସ୍ପାରୋଜ୍ ହେଇଯିବ ଅଲରେଡ଼ି, ତ କନକ୍ଲୁଜନ୍ ଏଇଟା ହିଁ ଆନ୍ସର୍ ହେଇଯିବ ଆପଣମାନଙ୍କର, ଓନ୍ଲି ୱାନ୍ ଫଲୋଜ୍ ହିଁ ହେଇଯିବ। ତ ଦେଖ, ମୁଁ ଏଇଠି ଆପଣମାନଙ୍କର ଭେନ୍ ଡାଇଗ୍ରାମ କରିଦେଉଛି। ସମ୍ ପ୍ୟାରଟ୍ସ, କିଛି ପ୍ୟାରଟ୍ସ ଆପଣମାନଙ୍କର କ'ଣ କହିଛି ନା ଟକାନ୍ସ, ଆଉ କ'ଣ କହିଛି? ଅଲ୍ ଟକାନ୍ସ ଆର୍ ସ୍ପାରୋଜ୍, ସବୁ ଟକାନ୍ସ ଗୁଡ଼ା ସ୍ପାରୋଜ୍। ତ ସେ ଏଠି କ'ଣ ହେଇଯିବ ତାହେଲେ? ଆମର ସମ୍ ପ୍ୟାରଟ୍ସ, ସମ୍ ପ୍ୟାରଟ୍ସ ଆପଣମାନଙ୍କର ସ୍ପାରୋ ବି ହେଇପାରିବେ, କାହିଁକିନା ଏଇଟା ସମ୍ ଅଛି ମାନେ ସମ୍ ପ୍ୟାରଟ୍ସ ଆର୍ ଟକାନ୍ସ ଅଛି ମାନେ ତ ଏଇଟା ବି ଆପଣମାନଙ୍କର ଯାଉଛି। ତ ଅଲ୍ ଟକାନ୍ସ ଆର୍ ଆପଣମାନଙ୍କର ସ୍ପାରୋଜ୍ ଯାଉଛି ମାନେ some parrots are sparrows ହେଇପାରିବେ। ତ only I follow. Okay, next ଦେଖ, ପଢ଼ teaching aptitude. Which among the following discipline is not included under research projects? ତ ଆନ୍ସର୍ କ'ଣ ହେଇଯିବ? 21, 21 ଆନ୍ସର୍ ଆପଣମାନଙ୍କର ବି ହେଇଯିବ, forensic science and biotechnology. Next ଦେଖ, କ୍ୱେଶ୍ଚନ୍ ପଢ଼। ମୁଁ ଦେଖ, କ୍ୱେଶ୍ଚନ୍ ପଢ଼ିଲେ ବହୁତ ଲମ୍ବା ହେଇଯିବ ଆଉ ଏଥିରେ ବୁଝିବାର ବି କିଛି ନାହିଁ। ତ କ୍ୱେଶ୍ଚନ୍ ଆପଣମାନେ ସିମ୍ପଲ୍ ଇଂଲିଶରେ ଦେଇଛି, ଆପଣମାନେ ବୁଝିପାରୁଥିବେ। ତ ଆନ୍ସର୍ ମୁଁ କହିଦେଉଛି। Who among the following develop the theory of multiple intelligence? ତ ଆପଣମାନଙ୍କର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଆପଣମାନଙ୍କର କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ପଚାରିଛି ବା କିଏ ଡେଭଲପ୍ କରିଥିଲେ ବୋଲି ଆପଣମାନଙ୍କର ପଚାରିଛି। କିଏ? ଡକ୍ଟର ହାୱାର୍ଡ ଗାର୍ଡନର। ଏଇଟା B is the right answer. Next ଦେଖ, which is the not a part of brainstorming strategy? ତ କେଉଁଟା ଆପଣମାନଙ୍କର 23 ନମ୍ବର ହେଇଯିବ ଆପଣମାନଙ୍କର? ସେଇ ବିଟା ଆପଣମାନଙ୍କର, share only such ideas that are acceptable to everyone. Next ଦେଖ, 24 ନମ୍ବର। ତ ଏଇଟା ଆପଣମାନଙ୍କର କିଏ କହିଥିଲେ? For which of the following percentage the concept of religion service to humanity? ଯେଉଁ ସର୍ଭିସ୍ ଟୁ ହ୍ୟୁମାନିଟି ଆପଣମାନଙ୍କର କିଏ କହିଥିଲେ? ମହାତ୍ମା ଗାନ୍ଧୀ ହିଁ କହିଥିଲେ। ନେକ୍ସଟ ଦେଖ, 25 ନମ୍ବର ଦେଖ, ଏଇ ଯେଉଁ ଦୁଇଟା ଭିତରୁ କେଉଁଟା ଆପଣମାନଙ୍କର ଠିକ୍ ଆଉ କେଉଁଟା ଆପଣମାନଙ୍କର ଭୁଲ ବୋଲି ପଚାରିଛି। ତ ଦୁଇଟା ଯଦି ଠିକ୍, ଆପଣମାନେ ଦୁଇଟା ହିଁ ଠିକ୍ କହିବେ। ଯଦି ଦୁଇଟା ହିଁ ଭୁଲ ତ ଭୁଲ କହିବେ। ଯଦି ଗୋଟେ ଠିକ୍ ଗୋଟେ ଭୁଲ କହିବେ। ତ ଆପଣମାନଙ୍କର ଏଇଟା ଆନ୍ସର୍ କ'ଣ ହେଇଯିବ? 25 ନମ୍ବର ଆପଣମାନଙ୍କର ଏଇଟା ଭୁଲ ଆପଣମାନଙ୍କ, ଅଲ୍ କେନ୍ଦ୍ର ବିଦ୍ୟାଳୟରେ ଆଫିସରେ ଷ୍ଟେଟ୍ ବୋର୍ଡ଼ ଅଛି, ଏଇଟା ନୁହଁ, ଏଇଟା ଭୁଲ ଆପଣମାନଙ୍କର। କେନ୍ଦ୍ର ବିଦ୍ୟାଳୟ ପ୍ରାଇମେରୀ ଏଇଟା ହିଁ ରାଇଟ୍। ତ ଆପଣମାନଙ୍କର କ'ଣ ହେଇଯିବ? I false, double I is true. Okay, next ଦେଖ, କ୍ୱେଶ୍ଚନ୍ ପଢ଼। When teaching is a foreign language, which is possibly most common? ଏଇଟା ବି ଆପଣମାନଙ୍କର ରିପିଟେଡ୍ କ୍ୱେଶ୍ଚନ୍। ଦେଖ, ଏଇଟା ବି ଆପଣମାନଙ୍କର ରିପିଟେଡ୍ କ୍ୱେଶ୍ଚନ୍, ରିପିଟ୍ ହେଇଛି, ମୁଁ ଆଗରୁ ଆପଣମାନଙ୍କର କରେଇଛି ଏ କ୍ୱେଶ୍ଚନ୍। ତ ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? Constant use of for first language. Next ଦେଖ, 27 ନମ୍ବର କ୍ୱେଶ୍ଚନ୍ ପଢ଼। ତ ୟାର ଆନ୍ସର୍ କ'ଣ ହେଇଯିବ? Keep trying to no matter what. Next ଦେଖ, which of the following, ଏଇଟା ବି ଆପଣମାନଙ୍କର ରିପିଟେଡ୍, ଏଇଟା ବି ଆପଣମାନଙ୍କର ରିପିଟେଡ୍। ତ ୟାର ଆନ୍ସର୍ କ'ଣ ହେଇଯିବ? ମୁଁ ବି କରେଇଛି ଆପଣମାନଙ୍କର ଆଗରୁ। ତ ୟାର ଆନ୍ସର୍ କ'ଣ ହେଇଯିବ? ସି, ଜର୍ନାଲ ରାଇଟିଂଟା। ନେକ୍ସଟ ଦେଖ, psychology may be defined as, ଏଟା ବି ଟୋଟାଲ୍ ରିପିଟେଡ୍, ମୁଁ ବି କରେଇଛି ଏଇଟା। ତ ଦେଖିଦେବେ ପ୍ରିଭିୟସ୍, ଯଦି ଆପଣ ବିଲିଭ୍ ହେଉନି, ଆପଣମାନେ ପ୍ରିଭିୟସ୍ ଇୟର୍ ଭିଡ଼ିଓ ଯାଇକି ଦେଖନ୍ତୁ। ମୁଁ ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଇଛି ଆପଣମାନଙ୍କର ଆର୍ଟ୍ସ ପିଲାଙ୍କର, ଯାହା ବି ଦେଖନ୍ତୁ, ପ୍ଲେଲିଷ୍ଟ ହଉ ଭିଡ଼ିଓ ହଉ, ମୁଁ ପ୍ଲେଲିଷ୍ଟରେ ସବୁ ବି ଆଡ଼୍ କରିନି, ଭିଡ଼ିଓ ଯାଇ ଦେଖନ୍ତୁ, ତ ସବୁ କରିଦେଇଛି। ତ ଏଇଟା କ'ଣ ହେଇଯିବ? ଷ୍ଟଡି ଅଫ୍ କ'ଣ? ଷ୍ଟଡି ଅଫ୍ ଆପଣମାନଙ୍କର ବିହେଭିୟର। ନେକ୍ସଟ ଦେଖ, 30ରେ କ'ଣ ହେଇଯିବ? ସେଇ ଯେଉଁ ଆସେସମେଣ୍ଟଟାକୁ, ଏଇ ଯେଉଁ ୟା ଭିତରୁ କେଉଁ ଆସେସମେଣ୍ଟ ଆପଣମାନଙ୍କର ପଚାରିଛି? Looks backward rather than the forward, assess what a learner already knows and or the nature of difficulties that a learner might have, which if undiagnosed might limit their engagement in new learning. ତ 30ର ଆନ୍ସର୍ କ'ଣ ହେଇଯିବ ଆପଣମାନଙ୍କର? ଏ, ଏଟାକୁ ଆପଣମାନଙ୍କର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ ବୋଲି କୁହାଯାଏ। ଦେଖ, ଇନଡାଇରେକ୍ଟ ସ୍ପିଚ୍ରେ ଆପଣ ଏଟାକୁ କରିବା, he said be quiet and listen to me. ତ ୟାର କ'ଣ ହେଇଯିବ? He urged them to be quiet and listen to me. ସେ ଅର୍ଡ଼ର ଦେବ ନା, ସେ ଅର୍ଡ଼ର ଏଠି ଦେଉଛି। ତ ନେକ୍ସଟ ଦେଖ, What is the synonym of mesmerize? Mesmerize ମାନେ କ'ଣ? ସମ୍ମୋହନ କରିବା। ତ ମେସମରାଇଜ୍ର ଏଠି ଆପଣମାନଙ୍କର ସିନୋନିମ୍ ମାନେ ସମଚାରିତ ଶବ୍ଦ, ସମଚାରିତ ଶବ୍ଦଟା ଏଠି ଆପଣମାନଙ୍କର ପଚାରିଛି, କ'ଣ ହେଇଯିବ ନା ଏନ୍ଥ୍ରାଲ। ଏନ୍ଥ୍ରାଲ ମିନ୍ସ ବି ସମ୍ମୋହନ କରିବା। ତୁ ସମ୍ମୋହିନୀ ଗୋଟେ ମେସମରାଇଜ୍, ସେଇ ଗୀତ ଆପଣମାନଙ୍କର ମନେ ଥିବ। What is the antonym of exodus? Exodus ଏଠି ଆପଣମାନଙ୍କର ଆଣ୍ଟୋନିମ୍ ମିନ୍ସ ଆଗେ ବୁଝନ୍ତୁ, ଆଣ୍ଟୋନିମ୍ ମିନ୍ସ ବିପରୀତ। ତ ଏକ୍ସୋଡସ୍ ମିନ୍ସ ମାନେ କ'ଣ ଏଠି? ମାନେ ପ୍ରସ୍ଥାନ ବା ବହିର୍ଗମନ। ତ ସେଠି ଏହାର ଆନ୍ସର୍ କ'ଣ ହେଇଯିବ? 33ର କେଉଁଟା ହେଇଯିବ? ଇନଫ୍ଲକ୍ସ। କ'ଣ ହେଇଯିବ? ଇନଫ୍ଲକ୍ସ। ଓକେ, ଇନଫ୍ଲକ୍ସ। ତାପରେ next 34, her side of the story dash of short series number Of incidents that did not match with the records. ତ କ'ଣ ହେଇଯିବ? Conveyed, consisted, are considered, are considered. ତ ଆନ୍ସର୍ ଏର କ'ଣ ହେଇଯିବ? ତ ବୁଝ, କ୍ୱେଶ୍ଚିନ୍ଟାକୁ ବୁଝ। Her side of the story, ସେ ଯେଉଁ ଷ୍ଟୋରିର ସାଇଡ଼୍ରେ ଡେସ୍ ଅଫ୍ ସର୍ଟ ସିରିଜ୍, ମାନେ କିଛି ସର୍ଟ ସିରିଜ୍ ଅଛି ଯେଉଁଟାକି ନମ୍ବର ଅଫ୍ ଇନସିଡେଣ୍ଟ that କି ମ୍ୟାଚ୍ କରୁନି, ସେ ରେକର୍ଡ଼ ସହିତ ମ୍ୟାଚ୍ କରୁନି। ଯାହା ବି ଘଟଣା ଅଛି ସେ ରେକର୍ଡ଼ ସହିତ, ଯାହା ବି ରେକର୍ଡ଼ ବନା ହେଇଛି, ସିଏ ବି ସେଠି ଯାହା ଘଟଣା ହେଇଛି ସେ ଷ୍ଟୋରି ସେ ତା ସହିତ କିଛି ମ୍ୟାଚ୍ କରୁନି। ତ ଏଠି କ'ଣ ହେବ? 34, 34 ଆନ୍ସର୍ ଆପଣ କ'ଣ କରିବ? କନସିଷ୍ଟେଡ୍, ଷ୍ଟୋରି କନସିଷ୍ଟେଡ୍, ଯାହାଟାକି ଧାରଣ କରିଛି। କ'ଣ ଧାରଣ କରିଛି? ସର୍ଟ ସିରିଜ୍, କିଛି ସର୍ଟ ସିରିଜ୍ ଧାରଣ କରିଛି। ଓକେ, ତାପରେ ଦେଖ ଏନଲାଇଟମେଣ୍ଟ। ଏନଲାଇଟମେଣ୍ଟରେ ଆପଣମାନେ ଜାଣିଥିବେ, ତ ସିନୋନିମ୍ ପଚାରିଛି। ସିନୋନିମ୍ କ'ଣ ହେଇଯିବ ଏନଲାଇଟମେଣ୍ଟର? ଆପଣମାନଙ୍କର ୱିଜଡମ୍। ଓକେ, ନେକ୍ସଟ ଦେଖ, ପଢ଼, କ୍ୱେଶ୍ଚିନ୍ ପଢ଼। ତ ଏଠି କ'ଣ ଲାଗିଯିବ ଆପଣମାନଙ୍କର? ଆର୍, ହାଜ୍, have, is. ତ ୟା ଭିତରୁ କେଉଁଟା ଆପଣମାନଙ୍କର ଲାଗିଯିବ? ଏଠି ଆପଣମାନଙ୍କର ଇଜ୍ ଲାଗିଯିବ, is not known. Next ଦେଖ 37। ତ ଏବୁଲ୍ ହେବ ନା ଏବୁଲ୍ଡ ହେବ ନା ଏନେବୁଲ୍ ହେବ ନା ଏନେବୁଲ୍ଡ ହେବ? Her hard work dash her to pass her final assessment. ତ ଏଠି ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? Enabled. Her hard work enabled her to pass her final assessment. ୟାର କ'ଣ ହେଇଯିବ? Correct active form of the sentence. ଏଇଟା ପ୍ୟାସିଭ୍ରେ ଦେଇଛି, ତାର କରେକ୍ଟ ଆକ୍ଟିଭଟା କ'ଣ ହେଇଯିବ? ତ କ'ଣ ହେଇଯିବ ୟାର କରେକ୍ଟ ଆକ୍ଟିଭ? କ୍ୱେଶ୍ଚିନ୍ କ'ଣ ଦେଇଛି? Was the thief caught by the policeman? ତ କ'ଣ ହେବ? Did the policeman catch the thief? Okay, C is the right answer. Next ଦେଖ, ସିମିଲାର ମିନିଂ ପଚାରିଛି, means similar meaning means synonym means similar meaning. ତ କ'ଣ ହେଇଯିବ ଏଠି ଆପଣମାନଙ୍କର ଆନ୍ସର୍? ପରଭାସିଭ, ପରଭାସିଭ, ପରଭାସିଭ। ତ ୟାର ସିନୋନିମ୍ କ'ଣ ହେଇଯିବ ଆପଣମାନଙ୍କର? Omnipresent, omnipresent. Okay, next ଦେଖ, ତ ଆପଣମାନଙ୍କର ପେସେଜ ଦେଇଛି, ପେସେଜ ଅନୁସାରେ ଏଠି କରିବା। ମେଟେରିଆଲାଇଜଡ, ମେଟେରିଆଲାଇଜଡ ମାନେ କ'ଣ ଆପଣମାନେ ଜାଣିଥିବେ। ତ ୟାର ଆନ୍ସର୍ କ'ଣ ହେଇଯିବ? 40, 40ର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଇମର୍ଜଡ, ଇମର୍ଜଡ। ଓକେ, କ'ଣ? ଇମର୍ଜଡ। ନେକ୍ସଟ ଦେଖ 41, what is the synonym of colossal? କୋଲୋସାଲର ସିନୋନିମ୍ଟା କ'ଣ ହେବ ପଚାରିଛି। କ'ଣ ହେଇଯିବ? ଗିଗ୍ନାଟିକ୍। କ'ଣ ହେଇଯିବ? ଗିଗ୍ନାଟିକ୍। ନେକ୍ସଟ ଦେଖ 42। ତ 42ର ଆନ୍ସର୍ ଆପଣମାନଙ୍କର ଏଠି କ'ଣ ହେଇଯିବ? A, the time in which. ତ ଏଇଟା ଆପଣମାନଙ୍କର କାହା ଦେହରୁ ପଚାରିଲା? ଆପଣମାନଙ୍କର ପାରାରୁ ପଚାରିଲା, ସରି, ପେସେଜରୁ ପଚାରିଲା। ତ ପେସେଜ ମୁଁ ପଢ଼ି ସାରିଛି, ସେଥିପାଇଁ answer A is the right answer. Okay, ତାପରେ ଦେଖ କେତେ ନମ୍ବର ଏଇଟା ଗଲା କି? ହଁ, 42, 43 କ୍ୱେଶ୍ଚନ୍ ପଢ଼ିଦିଅ। Which of the most would be the most appropriate title for the passage? କ'ଣ ଟାଇଟେଲଟା ହେବ? ମୋଷ୍ଟ ଆପ୍ରୋପ୍ରିଏଟ୍ ଟାଇଟେଲଟା ଆପଣମାନଙ୍କର ଏଠି କ'ଣ ହେଇଯିବ? 43, 43ର ଆନ୍ସର୍ ଏଠି ଆପଣମାନଙ୍କର କ'ଣ ହେଇଯିବ ନା ଏଇଟା ରିମେମ୍ବରିଂ ଉଡଷ୍ଟକ୍। ନେକ୍ସଟ ଦେଖ 44, 44ର ଆନ୍ସର୍ ଏଠି ଆପଣମାନଙ୍କର କ'ଣ ହେଇଯିବ? ସେଣ୍ଟେନ୍ସ ୱାନ୍ଟା। ନେକ୍ସଟ ଦେଖ, what is the synonym of ingenious? ଏଠି ଦେଖ, ଏଠି କେତେ ସିନୋନିମ୍ କେତେ ଆଣ୍ଟୋନିମ୍ ପଚାରିଛି। ତ ଏଇଟା ଏଇ ପାର୍ଟଟା ନା ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ what is the synonym of, ଆପଣମାନଙ୍କର ମୁଁ ସବୁ ମାନେ ବି ଇଏ ବି କହିଲି, ଯେଉଁଟା ଆପଣମାନେ ଜାଣିଛନ୍ତି ତ ମୁଁ ସେଗୁଡ଼ା କହିଲିନି। ତ what is the synonym of ingenious? ଇଞ୍ଜେନିୟସ୍ର ସିନୋନିମ୍ଟା ଏଠି ଆପଣମାନଙ୍କର ପଚାରିଛି। ତ କ'ଣ ହେଇଯିବ? କ'ଣ ହେଇଯିବ? B is the right answer, guileless, guileless. Okay, next ଦେଖ ଆସିଗଲା, ହେ ପ୍ରଭୁ ଜାଗ୍ରତ ହୁଅ, ଉକ୍ତ ବାକ୍ୟରେ ଭାରତ ପରେ କେଉଁ ବିରାମ ଚିହ୍ନ ଲାଗିବ? କେଉଁ ବିରାମ ଚିହ୍ନ ଲାଗିବ? 46 number, C is the right answer, ପ୍ରଥମ ଛେଦ। ନେକ୍ସଟ ଦେଖ, ଉପକଣ୍ଠ ସପ୍ତମ ପଦର ସମାସ ଚିହ୍ନଟ କର। ଏଠି କେଉଁ ସମାସ ଅଛି ଆପଣମାନଙ୍କର? ଅବ୍ୟୟୀଭାବ। ନେକ୍ସଟ ଦେଖ, ଅନୁଚ୍ଛେଦ ପଢ଼, ଅନୁଚ୍ଛେଦରୁ କୁହ। ସୃଷ୍ଟିର, ସୃଷ୍ଟି ଏଠି କ'ଣ ଦେଇଛି? ତ ସୃଷ୍ଟି ଏଠି କ'ଣ ହେଇଯିବ? ସ ପ୍ଲସ୍ ର, ତ ଏଇଟା ହିଁ। ନେକ୍ସଟ ଦେଖ, ସମ୍ପଦ, ସମ୍ପଦର ବିପରୀତ, ସମ୍ପଦର ବିପରୀତ ଏଠି ଆପଣମାନଙ୍କର କ'ଣ? ବିପଦ। ନେକ୍ସଟ ଦେଖ 51, 51 ଏଠି ଦେଇଛି। ତ 51 ଏଠି ଆନ୍ସର କ'ଣ ହେଇଯିବ? ରେଖାଙ୍କିତ ପଦଟି ଆପଣମାନଙ୍କର ଏଠି କ'ଣ ଦେଇଛି? ରେଖାଙ୍କିତ ପଦଟି କ'ଣ ହେଇଯିବ? ଚତୁର୍ଥୀ ତତ୍ପୁରୁଷ। କୃଷିଜାତ ଉକ୍ତ ପଦଟି ବିଭକ୍ତି ଉଲ୍ଲେଖ କର। ଏଠି କେଉଁ ବିଭକ୍ତି? ପଞ୍ଚମୀ। କ୍ରିୟାର ମୂଳ ରୂପକୁ ଧାତୁକୁ, କ୍ରିୟାର ମୂଳ ରୂପ ଧାତୁକୁ କ'ଣ କୁହାଯାଏ? ଧାତୁକୁ କ'ଣ କୁହାଯାଏ? କ୍ରିୟାର ମୂଳ ରୂପ, ମୂଳ ରୂପକୁ ଆମର ଧାତୁ କୁହାଯାଏ। ଧାତୁକୁ ପୁଣି କ'ଣ କୁହାଯାଏ ପଚାରିଛି ଏଠି। ତ ଏଠି କ'ଣ ହେଇଯିବ? ପ୍ରକୃତି। ନେକ୍ସଟ ଦେଖ, ବିଦ୍ୟାଦାନ, ବିଦ୍ୟାଦାନ ଉକ୍ତ ସମସ୍ତ ପଦଟି କି ପ୍ରକାର କର୍ମଧାରୟ? ଏଇଟା କେଉଁ ପ୍ରକାର କର୍ମଧାରୟ ବୋଲି ଏଠି ପଚାରିଛି। ରୂପକ କର୍ମଧାରୟ। ତ ଆମେ ଓଡ଼ିଆ ଗ୍ରାମାର କ୍ଲାସ୍ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଦେବି, ସୋ don't worry. Odia grammar class ଆମେ କରିବା, ବାସ୍ ବହୁତ ଟାଇମ୍ ଅଛି ଆପଣମାନଙ୍କ ପାଖରେ, କିଛି ବି ଅସୁବିଧା ନାହିଁ। ଯେତିକି ପଢ଼ୁଛି ସେତିକି ପଢ଼ନ୍ତୁ, ତାପରେ ଫିଲ୍ମ ଦୁଇ ଚାରିଟା ଖଣ୍ଡ ବସିକି ଦେଖନ୍ତୁ, କିଛି ବି ଅସୁବିଧା ନାହିଁ। ଯେଉଁ ବର୍ଣ୍ଣ ଗୁଡ଼ିକରେ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ ସେଗୁଡ଼ିକୁ କି ବ୍ୟଞ୍ଜନ କୁହାଯାଏ? ଯେଉଁଥିରେ ସ୍ୱରତନ୍ତ୍ରୀ କମ୍ପିତ ହୁଏନି ସେଥିରେ କ'ଣ? ସେଇଟା ହେଉଛି ଆପଣମାନଙ୍କର ଅଘୋଷ। ତ ଆପଣମାନେ ଟେନସନ୍ ନେଇକି ପଢ଼ିଲେ କିଛି ବି ହେଇପାରିବନି, ଏଇଟା ହେଉଛି ପ୍ରଥମ କଥା। ପଢ଼ିବେ, ଦିନର 2 ଘଣ୍ଟା ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ମୁଁ କହୁନି କେବଳ ମୋ ଠାରୁ, ଯେଉଁଠି ବି ଭଲ ଲାଗୁଛି ସେଇଠୁ 2 ଘଣ୍ଟା ପଢ଼ନ୍ତୁ।
2 ଘଣ୍ଟା ପଢ଼ନ୍ତୁ, ଫ୍ରିଲି ବୁଲନ୍ତୁ। ଫିଲ୍ମ ଦେଖିବାକୁ ଇଚ୍ଛା ହେଉଛି, ରିଲ୍ ବନେଇବାକୁ ଇଚ୍ଛା ହେଉଛି, ରିଲ୍ ଦେଖିବାକୁ ଇଚ୍ଛା ହେଉଛି, ଇନଷ୍ଟା ୟୁଜ୍ କରିବାକୁ ଇଚ୍ଛା ହେଉଛି, ଯାହା ୟୁଜ୍ କରିବା କଥା କରନ୍ତୁ। ବାସ୍ ଗୋଟେ ଫୋକସ୍ ରଖନ୍ତୁ ଯେ ମୁଁ ବି.ଏଡ଼୍ ହିଁ କ୍ୱାଲିଫାଏ କରିବି। ବାସ୍ ବି.ଏଡ଼୍ କ୍ୱାଲିଫାଏ କରିବି, SSC ଦେବି କି ବ୍ୟାଙ୍କିଙ୍ଗ ଦେବି, ବାସ୍ ସେମିତି କିଛି ନାହିଁ। ଗୋଟେ ହିଁ ଏମ୍ ରଖନ୍ତୁ, ବି.ଏଡ଼୍ କ୍ୱାଲିଫାଏ କରିବି। ତାପରେ ମୁଁ କହୁଛି ବା ଗୋଟେ ଦିନରେ 2 ଘଣ୍ଟା ଆଜିଠୁ ବାସ୍ ପରିଶ୍ରମ କରନ୍ତୁ, ଆଉ କିଛି ନାହିଁ। ତାପରେ ଫିଲ୍ମ ଚାରିଟା ଲେଖା ଲଗେଇକି ଦେଖନ୍ତୁ। The history and political science. When was the Regulating Act passed by the British Parliament for the regulation of the British East India Company Indian territories? କେବେ ଆପଣମାନଙ୍କର ପାସ୍ ହେଇଥିଲା ସେ ଯେଉଁ ରେଗୁଲେଟିଂ ଆକ୍ଟଟା କେବେ ପାସ୍ ହେଇଥିଲା ଆପଣମାନଙ୍କର? 1773ରେ। ନେକ୍ସଟ ଦେଖ, Which one of the following articles deals with the cultural and education right? ଏଇଟା ରିପିଟେଡ୍ କ୍ୱେଶ୍ଚନ୍, ଏଇଟା ଆପଣମାନଙ୍କର ସବୁବେଳେ ପଚାରିଛି। ତ କେଉଁଟା ଆପଣମାନଙ୍କର ଯେଉଁ articles deals with cultural ଆଉ ଏଜୁକେସନ୍ ରାଇଟ୍? କଲଚରାଲ ମାନେ କେଉଁ ଆର୍ଟିକଲ ଆପଣମାନଙ୍କର? ଆର୍ଟିକଲ 29, ଆର୍ଟିକଲ 29। ଆଉ ଏଜୁକେସନ୍ ରାଇଟ୍ଟା ଆପଣମାନଙ୍କର କେଉଁଟା? 30। Okay, 29 and 30. Next ଦେଖ, Who wrote the famous book Satyarth Prakash? ଏଇଟା ବି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଥିରେ ଆପଣମାନଙ୍କର ଆସେ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ମୁଁ ଷ୍ଟାର ମାର୍କ ହିଁ କରିଦେଉଛି। Who wrote the Satyarth Prakash? ତ କିଏ ଆପଣ ସତ୍ୟାର୍ଥ ପ୍ରକାଶ ଆପଣମାନଙ୍କର କିଏ କରିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ ଦେଖ, ଏଇ ଯେଉଁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ, ଆଉ ଗୋଟେ ଯେଉଁ ଆପଣ ଆମର ଯେଉଁ ସ୍ୱାମୀ ବିବେକାନନ୍ଦ, ରାମକୃଷ୍ଣ ମିଶନ, ଏଗୁଡ଼ା ବି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିଦେବି ସବୁ, କିଛି ବି ବ୍ୟସ୍ତ ହେବନି। Which movement was started to oppose the partition of Bengal? ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲଟାକୁ ଅପୋଜ କରିବା ପାଇଁ କେଉଁ ମୁଭମେଣ୍ଟଟା ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା? କେଉଁଟା ଆପଣମାନଙ୍କର? ସ୍ୱଦେଶୀ ମୁଭମେଣ୍ଟ। ସ୍ୱଦେଶୀ ମୁଭମେଣ୍ଟଟା ଆପଣମାନଙ୍କର ଷ୍ଟାର୍ଟ ହେଇଥିଲା। ନେକ୍ସଟ ଦେଖ, Which Indian leader went to Spain to show country's sympathy with Spanish Republic? କେଉଁ ଇଣ୍ଡିଆନ୍ ଲିଡର ଯାଇଥିଲେ ଆପଣମାନଙ୍କର? କିଏ ଯାଇଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଯାଇଥିଲେ। ନେକ୍ସଟ ଦେଖ, Who wrote the book Two Treatise of Government? Two Treatise of Government ଆପଣମାନଙ୍କର କିଏ ଲେଖିଥିଲେ ବୋଲି ପଚାରିଛି। କିଏ? ଜନ୍ ଲୋକେ। ନେକ୍ସଟ ଦେଖ, In which year USA join the First World War? କେବେ ସେ ଜଏନ୍ କରିଥିଲା? 1917ରେ। ନେକ୍ସଟ ଦେଖ, ଦ ରାନୀ ଝାନ୍ସୀ, ଏଇଟା ବି ଆପଣମାନଙ୍କର ରିପିଟେଡ୍ କ୍ୱେଶ୍ଚନ୍, ମୁଁ ଆଗରୁ ବି ଆପଣମାନଙ୍କୁ ଏଇଟାକୁ ଥରେ କରେଇଛି। ତ Rani Jhansi Regiment was formed by Indian nationalist in 1942 to overthrow British Raj in colonial India. It was held by, ଏଇଟା କିଏ ଆପଣମାନଙ୍କର କାହା ଦ୍ୱାରା ଆପଣମାନଙ୍କର ହେଉଛି ହେଲ୍ଡ କରାଯାଇଥିଲା ବା କିଏ ଏଇଟା ଆପଣମାନଙ୍କର ଧାରଣ କରିଥିଲେ? ଲକ୍ଷ୍ମୀ ସ୍ୱାମୀନାଥନ। ନେକ୍ସଟ ଦେଖ, When was Mohammed Anglo Oriental College founded? ଏଇ ଯେଉଁ କଲେଜଟା ଆପଣମାନଙ୍କର କେବେ ଫାଉଣ୍ଡେଡ୍ ହେଇଥିଲା ନା 1829ରେ। ନେକ୍ସଟ ଦେଖ, How many members are nominated to the upper house by President of India? ଯେଉଁ ପ୍ରେସିଡେଣ୍ଟଙ୍କ ଦ୍ୱାରା ଅପର ହାଉସ୍କୁ ଆପଣମାନଙ୍କର କେତେ ଜଣ ନୋମିନେଟେଡ୍ ହେଇକି ଯାଇଥାନ୍ତି ବୋଲି ପଚାରିଛି। 12 ଜଣ। ଓକେ, ନେକ୍ସଟ ଦେଖ, Who among the following freedom fighters died in Lahore jail after 63 hunger strike? ଏଇଟା ବି ଆପଣମାନଙ୍କର ପଡ଼ିଥିଲା। ତ କେଉଁ ଫ୍ରିଡ଼ମ୍ ଫାଇଟର ଆପଣମାନଙ୍କର ଲାହୋର ଜେଲରେ 63 ଦିନର ମାନେ ଆନ୍ଦୋଳନ କରିସାରିଲା ପରେ, ଭୋକ ପାଇଁ, ଭୋକରେ ଆନ୍ଦୋଳନ କରିସାରିଲା ପରେ 1929ରେ ମରିଯାଇଥିଲେ? କିଏ ସେ ଆପଣମାନଙ୍କର? କିଏ? ଯତୀନ୍ଦ୍ରନାଥ ଦାସ। ଯତୀନ୍ଦ୍ରନାଥ ଦାସ। ଦେଖନ୍ତୁ, ଦେଶ ପାଇଁ କେତେ କ'ଣ ସମସ୍ତେ କରିଛନ୍ତି। The concept of fundamental rights is borrowed from the constitution of, ଯେଉଁ ଆମର କନସେପ୍ଟ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆମର କେଉଁଠୁ ବରୋଡ୍ ହେଇକି ଆସିଛି? ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ସବୁ ବରୋଡ୍ ଫିଚର୍ ଅଛି। ତ ଆମର ଇଣ୍ଡିଆନ୍ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସଟା ଆପଣମାନଙ୍କର କେଉଁଠୁ ଆସିଛି? ୟୁଏସ୍ଏରୁ ଆସିଛି। ନେକ୍ସଟ ଦେଖ, Who among the following is the known as the father of the Indian Renaissance? କିଏ ଆପଣମାନଙ୍କର ପିତା ବୋଲି କୁହାଯାଏ ଇଣ୍ଡିଆନ୍ ରେନେସାନ୍ସର? କିଏ, କାହାକୁ କୁହାଯାଏ? କାହାକୁ କୁହାଯାଏ ବୋଲେ ରାଜା ରାମମୋହନ ରାୟଙ୍କୁ। ଏଗୁଡ଼ା ସବୁ ରିପିଟେଡ୍ କ୍ୱେଶ୍ଚନ୍, ମୁଁ କେତେ କହିବି ରିପିଟେଡ୍ କ୍ୱେଶ୍ଚନ୍ ବୋଲି? ଯଦି ବିଶ୍ୱାସ ନ ହେଉଛି, ମୁଁ କହୁଛି, ବାସ୍ ଟାଇମ୍ ଖୋଲିକି ଯାଇକି ଦେଖନ୍ତୁ। Which among of the following is the one of the sources of the Constitution of India? କିଏ? Debates of the Constituent Assembly. Next ଦେଖ, Which ruler of Mysore died in 1799 during the Fourth Anglo Mysore War? ଏଇଟା ଟୋଟାଲ୍ ବୋଧେ ହିଷ୍ଟ୍ରିଟା ଟୋଟାଲ୍ ବୋଧେ ଆପଣମାନଙ୍କର ରିପିଟେଡ୍ ହେଇଯାଇଛି। କିଏ ଆପଣମାନଙ୍କର ମରିଥିଲେ? 70 କ୍ୱେଶ୍ଚିନ୍ର ଟିପୁ ସୁଲତାନ। ନେକ୍ସଟ ଦେଖ, 71 କ୍ୱେଶ୍ଚିନ୍ ପଢ଼। 71ର ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ ନା ଡି ହେଇଯିବ। 14 ଡେ, 14 ଦିନରେ ଆପଣମାନଙ୍କର ରିଟର୍ନ ହିଁ ହେବ। କ୍ୱେଶ୍ଚିନ୍ ନ ପଢ଼ିକି ବି ମୁଁ ଆନ୍ସର୍ କରିଦେଉଛି, କାହିଁକିନା ମୁଁ ଗୋଟେ ଜାଣିପାରୁଛି ଯେ ସେଇ କ୍ୱେଶ୍ଚିନ୍ ହିଁ ପଡ଼ିଛି। ତ Who among the following social reformers envisaged the concept of one caste, one religion and one God? ଏଇଟା ନୁହଁ, ଏଇଟା ଆପଣଙ୍କର ରିପିଟେଡ୍ ନୁହଁ, ଏଇଟା ଆପଣମାନଙ୍କର ଫାଷ୍ଟ ଆସିଲା। ତ କିଏ ଆପଣମାନଙ୍କର କହିଥିଲେ ଗୋଟେ କାଷ୍ଟ, ଗୋଟେ ଜାତି, ଗୋଟେ ଧର୍ମ, ଗୋଟେ ହିଁ ଭଗବାନ? କିଏ କହିଥିଲେ ଆପଣମାନଙ୍କର? ଏଇଟା ଆପଣମାନଙ୍କର ଶ୍ରୀ ନାରାୟଣ ଗୁରୁ ଆପଣମାନଙ୍କର କହିଥିଲେ। ନେକ୍ସଟ ଦେଖ, The administrative control over India passed from the British East India Company to British Crown by the Queen's Proclamation in the year. କେଉଁ ଇୟର୍ରେ ଆପଣମାନଙ୍କର ହେଇଥିଲା? ଆପଣମାନଙ୍କର ପାସ୍ ହେଇଥିଲା 1858ରେ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ପଢ଼। Father of civil service India କହିଛି।
ଯାହାକୁ ବି ଯିଏ ଆମର ଇଣ୍ଟ୍ରୋଡ୍ୟୁସ୍ କନଭର୍ଟ ସିଭିଲ୍ ସର୍ଭିସ୍, ଯେଉଁ ଯାହା ବି ଏ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ସିଏ ଯେଉଁ ଆପଣମାନଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯାହାକୁ କ'ଣ କୁହାଯାଏ ନା ଫାଦର ଅଫ୍ ସିଭିଲ୍ ସର୍ଭିସ୍। ତ ଆପଣମାନଙ୍କର ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି ଆପଣମାନେ କାହାକୁ କୁହାଯାଏ? ଲର୍ଡ଼ କର୍ଣ୍ଣୱାଲିସ୍କୁ ଆପଣମାନଙ୍କର କୁହାଯାଏ। ନେକ୍ସଟ ଦେଖ, Article 153 of the Constitution of India require an appointment of which constitutional post for every state of India? କେଉଁ ପୋଷ୍ଟଟା ଆପଣମାନଙ୍କର? The governor. Next ଦେଖ, ୟୁରେନିୟମ୍ ମାଇନ୍ସ, ଏଇଟା ଜିଓଗ୍ରାଫି ହେଇଗଲା ଆପଣମାନଙ୍କର। Uranium mines are found in, କେଉଁଠି ଆପଣମାନଙ୍କ ୟୁରେନିୟମ୍ ମାଇନ୍ସଟା ଆପଣମାନଙ୍କର ଅଛି? ଆନ୍ଧ୍ରପ୍ରଦେଶ। A place lying exactly at the opposite position of a location on earth is known as, ସେଇଟା କ'ଣ କୁହାଯାଏ ଆପଣମାନଙ୍କର? 77 କ'ଣ କୁହାଯାଏ ସେଇଟା ଆପଣମାନଙ୍କର? ଆଣ୍ଟିପୋଡ୍, ଆଣ୍ଟିପୋଡ୍ ବୋଲି ଆପଣମାନଙ୍କର କୁହାଯାଏ। ନେକ୍ସଟ ଦେଖ, ଓକେ, ସେଟାକୁ ଆପଣମାନଙ୍କର ଆଣ୍ଟିପୋଡ୍ କୁହାଯାଏ। ତାପରେ ଦେଖ, ଏଇଟା କ'ଣ କହିଛି? Which of the following option is correct match hydro electric plant? Hydro electric ପ୍ଲାଣ୍ଟକୁ ନେଇକି କେଉଁଟା ଆପଣମାନଙ୍କର କରେକ୍ଟ ବୋଲି ପଚାରିଛି। କେଉଁଟା ଆପଣମାନଙ୍କର କରେକ୍ଟ ନା ମୈଥନ ହାଇଡ୍ରାଲ ପାୱାର ଷ୍ଟେସନ କେଉଁଠି ଆପଣମାନଙ୍କର ଅଛି ନା ବାରକାର ରିଭରରେ ହିଁ ଅଛି। ନେକ୍ସଟ ଦେଖ, 79 କ'ଣ କହିଛି? Which of the following option is the most important region of Eastern Himalayas? ତ କେଉଁଟା ୟା ଭିତରେ ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟଟା ଆପଣମାନଙ୍କର କେଉଁଟା? ଏଇଟା Eastern Himalayas receive more rainfall. Next ଦେଖ, which among the following option is the largest national park in India terms of area? କୋଉଟା ଆପଣମାନଙ୍କର ଇଣ୍ଡିଆରେ ସବୁଠୁ ଏରିଆ ଅନୁସାରେ ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ବୋଲି କୁହାଯାଇଛି? ଏଇଟା ଆପଣମାନଙ୍କର ହେମିସ୍ ନ୍ୟାସନାଲ୍ ପାର୍କଟା। ଓକେ, ହେମିସ୍ ନ୍ୟାସନାଲ୍ ପାର୍କଟା। ନେକ୍ସଟ ଦେଖ, Sparse vegetation is found in, sparse ଭେଜିଟେସନଟା ଆପଣମାନଙ୍କର କେଉଁଠି ପାଇଥାନ୍ତି ବା କେଉଁଠି ଦେଖାଯାଇଥାନ୍ତି? କେଉଁଠି ଆପଣମାନଙ୍କର? High altitude of Himalayas, high altitude of ହିମାଲୟଜରେ। Himalayas brown bear is conserved in, Himalaya ଯେଉଁ ବ୍ରାଉନ୍ ବିୟର ମାନେ ଯେଉଁ ଦେଖାଯାଇଥାନ୍ତି, ସେଇଟା ଆପଣମାନଙ୍କର କେଉଁଠି ସଂରକ୍ଷିତ କରିକି ରଖାଯାଇଥାଏ? ଡାଚିଗାମ ନ୍ୟାସନାଲ୍ ପାର୍କରେ, ଡାଚିଗାମ ନ୍ୟାସନାଲ୍ ପାର୍କରେ। As per the 2011 census data, in which of the following union territories the female population outnumbers the male population? କୋଉଟା ଆପଣମାନଙ୍କର female population male population କୁ outnumber ହେଇଯାଇଛି? କୋଉଟା ଆପଣମାନଙ୍କର? 83, 83 ଆପଣମାନଙ୍କର କୋଉଟା ନା ପୁଡୁଚେରୀରେ। ତ ନେକ୍ସଟ ଦେଖ, which of the following is the example of horst? ହର୍ଷ୍ଟର ଆପଣମାନଙ୍କର ଏକ୍ଜାମ୍ପଲ୍ କୋଉଟା? Satpura range, Satpura range. Mumbai and Pune are connected by, ସେ ମୁମ୍ବାଇ ଆଣ୍ଡ ପୁନେ କାହା ଦ୍ୱାରା କନେକ୍ଟେଡ୍ ହେଇଥାନ୍ତି ଆପଣମାନଙ୍କର? ଭୋରାଗଡ଼ ପାସ୍, ଭୋରାଗଡ଼ ପାସ୍ ଦ୍ୱାରା ଆପଣମାନଙ୍କର କନେକ୍ଟେଡ୍ ହେଇଥାନ୍ତି। 86 ଦେଖ, which among the following lakes in Ramsar site in India? କୋଉଟା ଆପଣମାନଙ୍କର ରାମସାର ସାଇଟ୍ ଅଫ୍ ଇଣ୍ଡିଆରେ ଦେଖାଯାଇଥାଏ ଆପଣମାନଙ୍କର? ଚନ୍ଦ୍ରତାଲଟା, ଚନ୍ଦ୍ରତାଲଟା ଆପଣମାନଙ୍କର ରାମସାର ସାଇଟ୍ରେ ଦେଖାଯାଇଥାଏ। India shares time zone with which of the following countries? କାହା ସହିତ ଆପଣମାନଙ୍କର ଇଣ୍ଡିଆ ଯେଉଁ ସେୟାର କରିଛି ତା ଟାଇମ୍ ଜୋନ୍ଟାକୁ, ଗ୍ରୀନୱିଚ୍ ଟାଇମ୍ଟାକୁ ଆପଣମାନଙ୍କର କାହା ସହିତ ସେୟାର କରିଛି? ଶ୍ରୀଲଙ୍କା ସହିତ। ଓକେ, କାହା ସହିତ? ଶ୍ରୀଲଙ୍କା ସହିତ। ନେକ୍ସଟ ଦେଖ, which among the following option is correct sequence of cities in India based on their longitudinal values in ascending order? କୋଉଟା ଆପଣମାନଙ୍କର ରାଇଟ୍ ହେଇଯିବ ଏଇଠି ଆପଣମାନଙ୍କର? ସି, ନ୍ୟୁ ଦିଲ୍ଲୀ, ପ୍ରଥମେ ନ୍ୟୁ ଦିଲ୍ଲୀ, ତାପରେ ଭୋପାଳ, ତାପରେ ହାଇଦ୍ରାବାଦ, ତାପରେ ନାଗପୁର। ତାପରେ ଦେଖ 89, the most important reason for clustering of jute industry in Hooghly industrial belt was due to, କାହାର କୋଉ କାହା କାରଣରୁ ହେଇଥାଏ ଆପଣମାନଙ୍କର ଏଠି ପଚାରିଛି। Availability of raw materials in Bengal plain. ଲେଖ last question but not least, which among the following option is the oldest oil producing well in India? Oldest oil producing well in India କୋଉଟା ଆପଣମାନଙ୍କର ଏଠି କୁହ? Digboi oil field, Digboi oil field, Digboi oil field. ବାସ୍, ଭିଡ଼ିଓଟି ଏଇଠି ଆପଣମାନଙ୍କର ସରୁଛି। ତ ଏ 2019ରେ ଆହୁରି ବି ଅଛି, ଆହୁରି ଦୁଇଟା ବେଚ୍ ଅଛି, ତ ତାକୁ ବି ଡିସ୍କସନ୍ କରିଦେବି, କିଛି ବି ଅସୁବିଧା ହେବନି। ତାପରେ 2020ରେ ଆପଣମାନଙ୍କର ବେଚ୍ ସେଇଭଳିଆ 8ଟା ଆସିଯିବ ବୋଧେ। ତ 2021ରେ ବି ସେଇଭଳିଆ 8ଟା ଆଉ 16ଟା ବେଚ୍ ପରେ ଆପଣମାନଙ୍କର ଆର୍ଟ୍ସ ପିଲାଙ୍କର କଭର୍ ହେଇଯିବ। ତାପରେ ସାଇନ୍ସ ପିଲାମାନଙ୍କର କଭର୍ କରିଦେବି। କେହି ବି ବ୍ୟସ୍ତ ହେବାର ନାହିଁ। ବାସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏତେ କଷ୍ଟ କରୁଛି, ତ ଗୋଟେ ଲାଇକ୍ ହିଁ କରିପାରିବେ। ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଯେଉଁମାନେ ବି ଆପଣମାନଙ୍କର ଫ୍ୟାମିଲି ମେମ୍ବରରେ ଯିଏ ବି ପ୍ରିପେୟାର ହେଉଛନ୍ତି, ସେୟାର କରନ୍ତୁ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ ତ କରିଦିଅନ୍ତୁ, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। Thank you. ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ସେଠି ସବୁ PDF ମୁଁ ସେୟାର କରିଦେବି। କିଛି ବି ଯେଉଁ PDF ଯେଉଁ କୁହନ୍ତି ଯାହା ଖୋଜିବେ ତାହା ପାଇବେ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ତ ସବୁ ସେଠି ମୁଁ ଆପଣମାନଙ୍କର ସେୟାର କରିଦେବି, କିଛି ବି ଅସୁବିଧା ହେବନି। ତ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଆପଣମାନଙ୍କର ଯେଉଁମାନେ ବି OPSC ପାଇଁ ପ୍ରିପେୟାର କରୁଛନ୍ତି ନା, ତ ଆପଣମାନଙ୍କର ଏକ୍ଜାମ୍ ଯେଉଁ ରେଜଲ୍ଟ ଏକ୍ଜାମ୍ ଡେଟ୍ଟା ବି ଆସିଯାଇଛି, ତ ତା ଉପରେ ବି ଭିଡ଼ିଓ ବନେଇ ଦେଇଛି, ଯାଇକି ଆପଣମାନେ ଦେଖିପାରନ୍ତି। ବାସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Thank you.